ନମସ୍କାର, welcome back to my channel guys. ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁ ଭିଡ଼ିଓରେ କି ଆମେ କିଛି ବନେଇବା। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ଇଜି ଟ୍ରିକ୍ସରେ ଆପଣ କେତେ ବହୁତ ଭଲ ଭାବରେ କମ୍ ସମୟରେ ଆଉ କମ୍ ଇନଗ୍ରିଡ଼ିଏଣ୍ଟରେ ଆଉ ଆପଣଙ୍କ ପାଖରେ ବହୁତ କିଛି ଜିନିଷ ନଥିଲେ ବି ଆପଣ କିପରି ଭାବରେ ଆପଣ ସେଲିବ୍ରେସନ୍ କେକ୍ ବନେଇ ପାରିବେ କିମ୍ବା ଆପଣ ଛୋଟ ଛୋଟ ସେଲିବ୍ରେସନ୍କୁ ସେଲିବ୍ରେଟ୍ କରିବା ପାଇଁ କିଭଳି ଭାବେ ନିଜ ଘରେ ମଧ୍ୟ ନିଜେ ପ୍ରସ୍ତୁତ କରିପାରିବେ, ସେଇ କେକ୍ର ଡେକୋରେସନ୍କୁ ନେଇ ଆସିଛି। କାହିଁକିନା ବହୁତ ଇଜି ମେଥଡ଼ରେ ହେବ, ତେଣୁକରି ମୁଁ ଆପଣମାନଙ୍କୁ କେକ୍ର ରେସିପି ଦେଉନି। କେକ୍ର ଡେକୋରେଟ୍ କରିବା ପାଇଁ କ'ଣ କ'ଣ ଦରକାର ଆଉ କେକ୍ ରେଡ଼ିମେଡ଼୍ ଆପଣ କିଭଳି ଭାବେ ପାଇପାରିବେ, ତାର ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। I Hope ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିବ। ଆଜି କିଛି ସ୍ପେଶିଆଲ୍ ଦିନ ଅଛି, ତେଣୁକରି ମୁଁ ଆଜି ଗୋଟେ କେକ୍ ବନାଉଛି, ସେଲିବ୍ରେସନ୍ କେକ୍, ଯେଉଁଟାକି ସାଇଜ୍ରେ ବହୁତ ହି ଛୋଟ ସାଇଜ୍ର କେକ୍। କାହିଁକି ନା ଘରେ ଆମର କିଏ କେକ୍ ଖାଇବାକୁ ପସନ୍ଦ କରନ୍ତିନି, ମିଠା ଖାଇବାକୁ ପସନ୍ଦ କରନ୍ତିନି। ଯଦି ଆମେ କରୁଛୁ ଘରେ କେକ୍ କିମ୍ବା କିଣିକି ଆଣୁଛୁ, ତାହେଲେ ସେ କେକ୍ ନଷ୍ଟ ହୁଏ। ନଷ୍ଟକୁ କମ୍ କରିବା ପାଇଁ ଆଉ ମିଠା ବି କମ୍ ଖାଇବାର ଇଚ୍ଛା, ତେଣୁକରି ଘରେ ବନେଇ ନେବାଟା ହିଁ ବେଟର୍ ହେବ। ଏହାକୁ ଭାବିକି ମୁଁ କିଛି ଘରେ କେକ୍ ଆଜି ବନଉଛି। ଆଜି କିଛି ସ୍ପେଶିଆଲ୍ ଡେ ଅଛି, ତେଣୁକରି ମୁଁ ଘରେ କିଛି କେକ୍ ବନଉଛି। I Hope ଆପଣମାନଙ୍କୁ ଭଲ ଲାଗିବ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଯଦି ଚାହିଁବେ ତାହେଲେ ନିଜେ କେକ୍ ବ୍ୟାଟର୍ ପ୍ରସ୍ତୁତ କରିକି ଆପଣ କେକ୍ ବନେଇ ପାରିବେ। 40 ଟୁ 45 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆପଣ ଯଦି କଡ଼େଇରେ ବନେଇବାକୁ ଚାହାନ୍ତି, ତାହେଲେ କଡ଼େଇରେ ମଧ୍ୟ ବନେଇ ପାରିବେ। ଆପଣ ଯଦି ଏହାକୁ ଓଭେନରେ କରିବାକୁ ଚାହାନ୍ତି, ତାହେଲେ ଓଭେନରେ ମଧ୍ୟ କରିପାରିବେ। ମୁଁ ଏ କେକ୍କୁ ଆଗରୁ କରିସାରିଛି। ଦେଖନ୍ତୁ କେତେ ବଡ଼, କେତେ ସ୍ପଞ୍ଜି ମଧ୍ୟ ଅଛି। ଆଗରୁ ମୁଁ ଏଇ କେକ୍କୁ କରିସାରିଛି। ତ ଏଇ କେକ୍ର ରେସିପି ମୁଁ ୟାକୁ ପ୍ରିମିକ୍ସରେ ୟୁଜ୍ କରୁଛି। ଆଜିକା ଡେଟ୍ରେ ସବୁକିଛି ପ୍ରିମିକ୍ସ ମିଳିଯାଉଛି। ଆପଣ ଯଦି ଚାହିଁବେ ଏଇ କେକ୍କୁ ଆପଣ ପ୍ରିମିକ୍ସରେ ଯଦି କରିପାରିବେ, ତାହେଲେ ବହୁତ ଭଲ କଥା, ବହୁତ ଜଲ୍ଦି ହେଇଯିବ, ଆପଣଙ୍କର ମେଜରମେଣ୍ଟରେ ଗଡ଼ବଡ଼ ବି ହେବନି। ଆପଣ ପ୍ରିମିକ୍ସରେ କରିପାରିବେ। ଆପଣ ଯଦି ଚାହିଁବେ ନିଜେ ସବୁ କେକ୍ର ଇନଗ୍ରିଡ଼ିଏଣ୍ଟର ମେଜରମେଣ୍ଟ ନେଇକି ଆପଣ କେକ୍ ମଧ୍ୟ ପ୍ରସ୍ତୁତ କରିପାରିବେ। ଏଇଭଳି ଭାବେ ମୁଁ କେକ୍ର ବେସ୍କୁ ପ୍ରସ୍ତୁତ କରିସାରିଛି। ଇଏ ପୁରା ବହୁତ ଭଲ ଭାବେ ଥଣ୍ଡା ଅଛି। ମୁଁ ଆଜି ଯେଉଁ ସେଲିବ୍ରେସନ୍ କେକ୍ କରିବାକୁ ଯାଉଛି, ସେଥିରେ ଆପଣଙ୍କୁ ହ୍ୱିପିଂ କ୍ରିମ୍ ଦରକାର ନାହିଁ। ହ୍ୱିପିଂ କ୍ରିମ୍ କ'ଣ ନା, ସେ ଗୋଟେ କ୍ରିମ୍ ଲିକ୍ୱିଡ଼ ଫର୍ମରେ ଆସେ, ଯେଉଁଟାକି ଆପଣ ଡିପ୍ ଫ୍ରିଜରେ ହିଁ ରଖିବେ ଏବଂ ତାକୁ ଲିମିଟେଡ଼ ପିରିୟଡ଼ ଟାଇମ୍ ଭିତରେ ତାକୁ ସରେଇବା ଦରକାର। ମୁଁ ଆଣିଥିଲି, ବହୁତ ୟୁଜ୍ କରିସାରିଛି, କିନ୍ତୁ ତାପରେ ତାର ୟୁଜ୍ ନ ହେବା ଯୋଗୁଁ ସେ ନଷ୍ଟ ହେଇଛି। ତେଣୁକରି ମୁଁ ହ୍ୱିପିଂ କ୍ରିମ୍ ଉପରେ ମୁଁ ଏଇଥର ଯାଉନି। ମୁଁ ଯାହା ସବୁ ରେଡ଼ିମେଡ଼୍ ମିଳୁଛି ତା ଉପରେ ମୁଁ ବହୁତ ଛୋଟ କ୍ୟୁଟ୍ ସା ଏତେ ଛୋଟ କେକ୍ ଗୋଟେ ବନେଇବି, ଯେଉଁଥିରେ କି ଆମର ସେଲିବ୍ରେସନ୍ ହେଇଯିବ। ଆଉ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି କ'ଣ ସେଲିବ୍ରେସନ୍ ଅଛି, କ'ଣ ସ୍ପେଶିଆଲ୍ ଡେ ଅଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆଗକୁ କହି କହି ଚାଲିବି। ତା ପାଇଁ ଆପଣ ଯଦି ଚାହିଁବେ, ଏଇଭଳି ଭାବେ ଏଇ ଡବାରେ ରଖିଛି, ଏଇ ପକେଟରେ ଏଇଭଳି ଭାବେ ପ୍ରିମିକ୍ସ ମିଳୁଛି। ପ୍ରିମିକ୍ସ ଏଇଭଳି ଭାବେ ମିଳେ। ଆପଣ ଯଦି ଚାହିଁବେ ଏଇଭଳି ପ୍ରିମିକ୍ସ ଆଣିକି ମଧ୍ୟ ୟୁଜ୍ କରିପାରିବେ। ଏଇଟା ରେଡ୍ ଭେଲଭେଟ୍ କେକ୍ ପାଇଁ ପ୍ରିମିକ୍ସ। ଆଉ ଆପଣ ଯଦି ଚାହିଁବେ ଚକୋଲେଟ୍ର ବି ମିଳୁଛି, ଭ୍ୟାନିଲାର ବି ମିଳୁଛି, ୟା ସହିତ ବହୁତ ଗୁଡ଼ା ବହୁତ ଜିନିଷ ମିଳୁଛି। ଆପଣ ଯଦି ଯେକୌଣସି କେକ୍ ସପ୍କୁ ଯିବେ, କେକ୍ ସପ୍କୁ ନାହିଁ, କେକ୍ର ମେଟେରିଆଲ୍ ମିଳୁଥିବା ସପ୍କୁ ଯିବେ, ତାହେଲେ ଆପଣ ଏସବୁ ଜିନିଷ ବହୁତ ଇଜିଲି ପାଇପାରିବେ। ଆପଣ ଏସବୁ ପ୍ରିମିକ୍ସ ଆଣିକି ଯଦି କରିବାକୁ ଚାହାନ୍ତି ନିଜ ଘରେ, ଆପଣ କପ୍ କେକ୍ ମଧ୍ୟ ବନେଇ ପାରିବେ। ସବୁକିଛି ଏଥିରେ ବନେଇ ପାରିବେ। ତାର ବହୁତ ଭେରାଇଟି ଭେରାଇଟି ଡିଫରେଣ୍ଟ ମଧ୍ୟ ଅଛି। ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ମୋର ଟର୍ନ ଟେବଲ୍ ଆଉ ପାଲେଟ୍ ନାଇଫ୍ ସବୁ ଧରିକି ବସିଛି, ଯାହା ଯାହା ଦରକାର। ଏଥିରେ ତ ବହୁତ କିଛି ଦରକାର ନାହିଁ ଆମକୁ, ବ୍ଲେଣ୍ଡର ବି ଦରକାର ନାହିଁ, ହ୍ୟାଣ୍ଡ ବ୍ଲେଣ୍ଡର ଦରକାର ନାହିଁ, କାହିଁକିନା ମୁଁ କ୍ରିମ୍କୁ ୟୁଜ୍ କରୁନି, ତେଣୁକରି ହ୍ୟାଣ୍ଡ ବ୍ଲେଣ୍ଡର ଦରକାର ନାହିଁ। ମୁଁ ଆଗରୁ ପ୍ରିମିକ୍ସ ୟୁଜ୍ କରିକି ଦେଖନ୍ତୁ ଏଇ ବାଉଲରେ ମୁଁ ବନେଇ ସାରିଛି କେକ୍କୁ। କେକ୍ ବି ବହୁତ ସଫ୍ଟ ଅଛି। ଏଇ କେକ୍ରେ ଆମେ କିଛି ବନେଇବା, ଡେକୋରେଟ୍ କରିବା। ମୁଁ କ'ଣ କ'ଣ ଡେକୋରେଟ୍ କରୁଛି କ'ଣ ନା ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଯଦି ଚାହାନ୍ତି ମୁଁ ଏଇ କେକ୍ର ହୋମମେଡ଼୍ କେକ୍ ବନେଇକି ଆପଣମାନଙ୍କୁ ପୁଣି ସେୟାର କରିବି, ତାହେଲେ ମୁଁ ନିଶ୍ଚୟ ଭାବେ ଆଗକୁ ହୋମମେଡ଼୍ କେକ୍ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଆଜି ରେଡ଼ିମେଡ଼୍ ପ୍ରିମିକ୍ସରେ ମୁଁ ଆଜି କେକ୍ ବନେଇଛି, କାହିଁକିନା ବହୁତ ଜଲ୍ଦି ଜଲ୍ଦି କରିବାର ଅଛି, ତେଣୁକରି ମୁଁ ରେଡ଼ିମେଡ଼୍ ପ୍ରିମିକ୍ସରେ କରିଛି।
ଏଇ ବଟର ପେପରକୁ ମଧ୍ୟ ବାହାର କରିନେବା। ଦେଖନ୍ତୁ କେତେ ସ୍ପଞ୍ଜି ଦେଖାଯାଉଛି। ଏଇଭଳି ଭାବରେ ଆପଣ ବନେଇ ପାରିବେ। ବର୍ତ୍ତମାନ ମୁଁ ଏଇ କେକ୍ର ସବୁ ବଟର ପେପରକୁ କାଢ଼ି ନେଉଛି। ୟାକୁ ସାଇଡ଼ରେ ରଖିନେବା। ବହୁତ ସ୍ପଞ୍ଜି ବନିଛି। ଆପଣ ଯଦି ପ୍ରିମିକ୍ସ ୟୁଜ୍ କରିବେ, ତାହେଲେ ଆପଣଙ୍କର ବହୁତ ସ୍ପଞ୍ଜି ବନିବ ଆଉ ଝିଞ୍ଝଟ ବି ନାହିଁ। ଆପଣ ବହୁତ କମ୍ ସମୟରେ ବହୁତ ଜଲ୍ଦି ବହୁତ କିଛି କରିପାରିବେ। ଆପଣ ଯଦି ସେଲିବ୍ରେସନ୍ କେକ୍ ନିଜ ଘରେ ପ୍ରସ୍ତୁତ କରିବାକୁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବେ ନିଜେ ଟ୍ରାଏ କରନ୍ତୁ। ଦେଖିବେ ବହୁତ ହି ସୁନ୍ଦର ହେବ, ବହୁତ ଭଲ ମଧ୍ୟ ହେବ। ଆଜି ମୁଁ ଚକୋଲେଟ୍ କେକ୍ରେ ବନେଇବାକୁ ଯାଉଛି। ଚକୋଲେଟ୍ କେକ୍ ପାଇଁ ମୁଁ ବହୁତ କିଛି ଆଣିଛି। ଚାଲନ୍ତୁ, ଆଗକୁ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇନେବି, କାହିଁକିନା ବହୁତ ଲେଟ୍ ହେଇଯାଉଛି ଭିଡ଼ିଓ। ବର୍ତ୍ତମାନ ମୁଁ ମୋ ଟ୍ରାଇପଡ଼କୁ ମଧ୍ୟ ସେଟ୍ କରିସାରିଛି। ବର୍ତ୍ତମାନ ଏଇ କେକ୍ର ଉପର ଟିକେ କାଟି ନେବା, କାହିଁକିନା ଟିକେ ଏପଟ ସେପଟ ହେଇଯାଇଛି କେକ୍। ନାଇଫ୍ ନେଇକି ଆପଣ କାଟି ନେବେ। ବର୍ତ୍ତମାନ ମୁଁ ଏଇ କେକ୍କୁ ଦୁଇ ଭାଗରେ ୟାକୁ ଡିଭାଇଡ଼ କରି ନେଉଛି, ଯେଉଁଥିରେ ଆମେ ଟିକେ କ୍ରିମ୍ ଏଥିରେ ଦେଇପାରିବା। କ୍ରିମ୍ ତ ନୁହଁ, ମୁଁ ଏଥିରେ ଅଲଗା ଜିନିଷ କିଛି ଏଡ଼୍ କରିବି। ଯଦି ଆପଣଙ୍କ ପାଖରେ ବୋର୍ଡ଼, କେକ୍ର ବୋର୍ଡ଼ ଥାଏ, ତାହେଲେ ଆପଣ କେକ୍ ବୋର୍ଡ଼ ଉପରେ ମଧ୍ୟ କରିପାରିବେ। କିନ୍ତୁ ମୁଁ କେକ୍ ବୋର୍ଡ଼ ଉପରେ କରୁନି, କାହିଁକିନା ମୁଁ ଏଥିରେ ହିଁ ଆମେ ସେଲିବ୍ରେଟ୍ କରିନେବୁ। ଏଇ ଆମର ଟର୍ନ ଟେବଲ୍ ଉପରେ ହିଁ ରଖିକି ସେଲିବ୍ରେଟ୍ କରିନେବୁ। ତେଣୁକରି ମୁଁ ଟର୍ନ ଟେବଲ୍ ଉପରେ ରଖିକି ହିଁ ୟାକୁ ଡେକୋରେଟ୍ କରିବି ଆଉ ଟର୍ନ ଟେବଲ୍ ଉପରେ ରଖିକି ହିଁ ଆମେ ସେଲିବ୍ରେଟ୍ କରିବୁ। କିନ୍ତୁ ବର୍ତ୍ତମାନ ଏଥିରେ ଆମେ କ୍ରିମ୍କୁ ଦେବାନି, କାହିଁକିନା ମୁଁ କହିଛି କ୍ରିମ୍ ଯଦି କିଣା ହୁଏ ତାହେଲେ ଆପଣ ବହୁତ ଗୁଡ଼ା କେକ୍ କରିବା ଦରକାର। ଯଦି ନ କରନ୍ତି, ତାହେଲେ ଆପଣଙ୍କର କ୍ରିମ୍ ନଷ୍ଟ ବି ହେବ। ତେଣୁକରି ମୁଁ ଏଥିରେ ହର୍ସି ସ୍ପ୍ରେଡ଼କୁ ଏଥିରେ ଏଡ଼୍ କରିନେବି। ହର୍ସିର ସିରପ୍କୁ ନୁହଁ, ଆପଣ ହର୍ସିର ସ୍ପ୍ରେଡ଼କୁ ଆପଣ ସ୍ପ୍ରେଡ଼ କରିନେବେ। ଯଦି ଆପଣଙ୍କ ପାଖରେ ହର୍ସିର ସ୍ପ୍ରେଡ଼ ନାହିଁ, ତାହେଲେ ଆପଣ କ'ଣ କରିବେ? ଡେରି ମିଲ୍କ ଚକୋଲେଟ୍କୁ ମେଲ୍ଟ କରିକି ମଧ୍ୟ ଆପଣ ଏଥିରେ ୟୁଜ୍ କରିପାରିବେ, କିମ୍ବା ଆପଣ ଚକୋଲେଟ୍ ବାର୍କୁ ମଧ୍ୟ ମେଲ୍ଟ କରିକି ଆପଣ ଏଥିରେ ୟୁଜ୍ କରିପାରିବେ। ଟେଷ୍ଟ ସେମ୍ ଆସିବ, କିଛି ଡିଫରେଣ୍ଟ ଲାଗିବନି। କିନ୍ତୁ ହର୍ସି ସ୍ପ୍ରେଡ଼, ମୋ ପାଖରେ ଆଜି ହର୍ସି ଅଛି, ତେଣୁକରି ମୁଁ ଆଜି ହର୍ସିକୁ ଏଥିରେ ସ୍ପ୍ରେଡ଼ କରି ନେଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ୟାକୁ ହର୍ସି ନେବେ କିମ୍ବା ଆପଣ ଚକୋଲେଟ୍କୁ ମଧ୍ୟ ନେବେ। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଦେଖନ୍ତୁ କେତେ ବହଳିଆ ଅଛି। ହର୍ସିକୁ ୟୁଜ୍ କରିବା ଆଗରୁ ଏଭଳି ଭାବେ ଟିକେ ମିଶାଇ ନେବା। ତାପରେ ଆମେ ହର୍ସିକୁ ୟୁଜ୍ କରିବା, ହର୍ସିର ସ୍ପ୍ରେଡ଼କୁ ୟୁଜ୍ କରିବା। ଆପଣ ଏଇ ସ୍ପ୍ରେଡ଼ ସହିତ ଆପଣ ବ୍ରେଡ଼ରେ ମଧ୍ୟ ଲଗେଇକି ଖାଇପାରିବେ, ରୁଟିରେ ମଧ୍ୟ ଲଗେଇକି ଖାଇପାରିବେ, ବିସ୍କେଟ୍ରେ ଲଗେଇକି ଖାଇପାରିବେ, କେକ୍ରେ ମଧ୍ୟ ଖାଇପାରିବେ। ତ ମୁଁ ଆଜି ଏଇ ହର୍ସିର ସ୍ପ୍ରେଡ଼କୁ ମୁଁ ଏଥିରେ ୟୁଜ୍ କରୁଛି, କାହିଁକିନା ଆମେ ୟୁଜ୍ କରାହେଉନି, କ'ଣ ୟୁଜ୍ କରାହେଉନି? କ୍ରିମ୍ ୟୁଜ୍ କରାହେଉନି। ତେଣୁକରି ମୁଁ ହର୍ସିର ସ୍ପ୍ରେଡ଼କୁ ୟୁଜ୍ କରିନେବି। ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଆପଣ ଯଦି କୌଣସି ଛୁଆଙ୍କ ପାଇଁ ବନେଇବେ, ତାହେଲେ ସେମାନେ ତ ବହୁତ ହି ଖୁସି ହେଇଯିବେ, କାହିଁକିନା ହର୍ସି ଛୋଟ ଛୁଆମାନଙ୍କୁ ଖାଇବାକୁ ବହୁତ ପସନ୍ଦ ଥାଏ, ଚକୋଲେଟ୍ ବି ସେମାନଙ୍କୁ ଖାଇବାକୁ ବହୁତ ପସନ୍ଦ ଥାଏ। ଏଇଭଳି ଭାବେ ନିଜେ ଯଦି କରିବେ, ତାହେଲେ ନିଜ ଘରେ କରିବେ, ତାହେଲେ ଛୁଆମାନେ ମଧ୍ୟ ବହୁତ ଖୁସି ହେଇଯିବେ। ତା ସହିତ ଆପଣ ଯଦି ଚାହିଁବେ ନିଜ ଛୁଆଙ୍କ ସହିତ ଏଇସବୁ କରିବା ପାଇଁ, ତାହେଲେ ସେମାନଙ୍କର ବହୁତ ଇଣ୍ଟରେଷ୍ଟ ମଧ୍ୟ ଏଥିରେ ବଢ଼ିବ। ସବୁବେଳେ ଟ୍ରାଏ କରନ୍ତୁ ଛୁଆମାନଙ୍କୁ ନେଇକି ଏସବୁରେ ଏଙ୍ଗେଜ୍ ରଖିବା ପାଇଁ। ମୋ ପୁଅ ସ୍କୁଲ ପଳେଇ ଯାଇଛି। ଯଦି ସେ ଥାନ୍ତା, ତାହେଲେ ନିଶ୍ଚୟ ଭାବରେ ମୋ ସହିତ ହିଁ ସେ କରିବା ପାଇଁ ଇଣ୍ଟରେଷ୍ଟ ରଖନ୍ତା। ବର୍ତ୍ତମାନ ମୁଁ ଏଇ ହର୍ସିକୁ ସ୍ପ୍ରେଡ଼ କରିବା ପରେ ଟିକେ କ୍ରଞ୍ଚିନେସ୍ ଆଣିବା ପାଇଁ, ଟିକେ ଆହୁରି ଟେଷ୍ଟ ବଢ଼େଇବା ପାଇଁ ମୁଁ ଏଥିରେ କିଛି ଚକୋ ଚିପ୍ସକୁ ଏଥିରେ ଏଡ଼୍ କରିନେବା।
ଚକୋ ଚିପ୍ସ, ଏସବୁ ପୁରା ଅପସନାଲ୍ ଅଛି। ଆପଣ ଯଦି ଚାହିଁବେ ଏସବୁକୁ ଏଡ଼୍ କରିପାରିବେ, ଆପଣ ଯଦି ଚାହିଁବେନି ତାହେଲେ ଆପଣ ୟାକୁ ସ୍କିପ୍ ମଧ୍ୟ କରିପାରିବେ। କାହିଁକି ନା ଏମିତି କିଛି ବି ହାର୍ଡ଼ ରୁଲ୍ ନାହିଁ ଯେ ଆପଣଙ୍କୁ ଏସବୁ ୟୁଜ୍ କରିବାକୁ ଦରକାର। ମୁଁ କହିଲି, ଆପଣଙ୍କ ପାଖରେ ଯଦି ହର୍ସିର ସ୍ପ୍ରେଡ୍ ନାହିଁ, ତାହେଲେ ଆପଣ ଚକୋଲେଟ୍କୁ ମେଲ୍ଟ କରି ମଧ୍ୟ ଏଥିରେ ୟୁଜ୍ କରିପାରିବେ। ରେଡ଼ିମେଡ଼୍ ବନିବା ଦରକାର, ନିଜ ଖୁସିରେ କରିବା ଦରକାର, ନିଜ ଖୁସି ପାଇଁ କରିବା ଦରକାର। ତ ଆପଣ ନିଶ୍ଚୟ ଭାବେ ଘରେ କରନ୍ତୁ, ଟ୍ରାଏ କରନ୍ତୁ, ଦେଖିବେ ବାହାରଠୁ କିଣିକି ଆଣିବା କେକ୍ଠୁ ଆପଣଙ୍କର ଏଇ କେକ୍ ବହୁତ ହି ୟମି ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଆପଣ ଯଦି ପ୍ରିମିକ୍ସ ୟୁଜ୍ ନ କରିକି ଯଦି ନିଜ ଘରେ ଆପଣ କେକ୍ର ବ୍ୟାଟର୍ ବନେଇକି ଯଦି ଆପଣ କରନ୍ତି, ତାହେଲେ ସିଏ ବହୁତ ହି ହେଲ୍ଦି ବି ଅପସନ୍ ହେଇପାରିବ। ତ ଆପଣ ଏଇଭଳି ଭାବରେ ବହୁତ କିଛି ୱେରେ ବହୁତ କିଛି ଜିନିଷ ଆପଣ ବନେଇ ପାରିବେ। ବର୍ତ୍ତମାନ ଗୋଟେ ଲେୟର୍ ହେଇସାରିଛି, ୟା ଉପରେ ଆଉ ଗୋଟେ। ଦେଖନ୍ତୁ କେତେ ୟମି ଦେଖାଯାଉଛି ଏ ଉପରଟା। ବର୍ତ୍ତମାନ ହ୍ୱାଇଟ୍ର ବି ଚକୋ ଚିପ୍ସ ଦେଇଦେବା। ଦେଖନ୍ତୁ, ହ୍ୱାଇଟ୍ ଚକୋ ଚିପ୍ସ, ହ୍ୱାଇଟ୍ର ଚକୋ ଚିପ୍ସକୁ ମଧ୍ୟ ମୁଁ ଏଥିରେ ଏଡ଼୍ କରି ନେଉଛି। ଦେଖନ୍ତୁ, white choco chips, choco chips, ଏଇଭଳି ଭାବରେ ଆପଣ ବହୁତ କିଛି ଏଥିରେ ଏଡ଼୍ କରିପାରିବେ। ଟିକେ କ୍ରଞ୍ଚିନେସ୍ ଆସିବା ପାଇଁ ଆପଣ ବହୁତ କିଛି ଏଡ଼୍ କରିପାରିବେ। ଏ ବହୁତ ସୁନ୍ଦର। ବର୍ତ୍ତମାନ ୟା ଉପରେ ମୁଁ ଆଉ ଗୋଟେ ଚକୋ କେକ୍ର ଲେୟରକୁ ଦେଇଦେଲି। ବର୍ତ୍ତମାନ ଏଇ ଉପର ପାର୍ଟଟାକୁ କିଛି ବି ଆମେ କଭର୍ କରିବାନି, କାହିଁକି ନା ଏ ଉପରେ ଆହୁରି ବହୁତ କିଛି ସେଲିବ୍ରେସନ୍ କରିବାର ଅଛି। ବର୍ତ୍ତମାନ ମୁଁ ହର୍ସିକୁ ଏଇ ସାଇଡ଼୍ରେ ସବୁ ଲଗେଇ ନେବି। ଆପଣ ଯଦି ଚାହିଁବେ ଅଳ୍ପ ଅଳ୍ପ ଲଗେଇ ପାରିବେ, ଆପଣ ଯଦି ଚାହିଁବେ ବହୁତ ଅଧିକ ମଧ୍ୟ ଲଗେଇ ପାରିବେ। ଟ୍ରାଏ କରିବେ ସବୁ ସାଇଡ଼୍କୁ କଭର୍ ହେଲା ଭଳି, ତାହେଲେ ତାର ଟେଷ୍ଟ ମଧ୍ୟ ବହୁତ ୟମି ଆସିବ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ବର୍ତ୍ତମାନ ସବୁ ସାଇଡ଼୍ରୁ ମୁଁ ହର୍ସିକୁ ଲଗେଇ ସାରିଛି। ଏଇଟା ଲଗେଇବାର କାରଣ କ'ଣ ନା ଆମେ ୟା ସାଇଡ଼୍ରେ ଆଉ କିଛି କିଛି ଜିନିଷକୁ ଏଡ଼୍ କରିବା, ତେଣୁକରି ମୁଁ ହର୍ସିକୁ ଏଭଳି ଭାବେ ସ୍ପ୍ରେଡ଼୍ କରିଛି। ଆପଣ ଯଦି ଚାହିଁବେ ତାହେଲେ ଅଳ୍ପ ଅଳ୍ପ ମଧ୍ୟ ଲଗେଇ ପାରିବେ। ଆପଣ ଯଦି ଚାହିଁବେ, ଯଦି ବଡ଼ କେକ୍ ହେଇଥିବ ତାହେଲେ ହର୍ସିର ବୋଟଲ ଆପଣଙ୍କର କେକ୍ଠୁ ବହୁତ ଅଧିକ କଷ୍ଟ ହେଇଯିବ। ତେଣୁକରି ମୁଁ ଏଥିରେ ଛୋଟ କେକ୍ ବନେଇଛି, ତେଣୁକରି ମୁଁ ହର୍ସିକୁ ବହୁତ ଭଲ ଭାବରେ ଚାରିପଟ ସାଇଡ଼ରୁ ୟାକୁ ଏଡ଼୍ କରି ନେଉଛି। ବର୍ତ୍ତମାନ ଆମେ ଏଥିରେ ମୁଁ କିଟକ୍ୟାଟ୍ର ଚକୋଲେଟ୍ ବାର୍ ନେଇଛି। ଏଇ ଚକୋଲେଟ୍ ବାର୍କୁ ଏଇ ସାଇଡ଼୍ରେ ଦେବା, ୟାର ଲୁକ୍ ଟିକେ ଚେଞ୍ଜ କରିବା। ଦେଖନ୍ତୁ, ଏଇଭଳି ଭାବରେ ଆପଣ ବହୁତ କିଛି ଜିନିଷ ବହୁତ ରେଡ଼ିମେଡ଼୍ରେ ମଧ୍ୟ ଆପଣ ପାଇପାରିବେ ଏବଂ ସେଇ ରେଡ଼ିମେଡ଼୍ର ଜିନିଷକୁ ଆପଣ ବହୁତ ଭଲ ଭାବରେ ୟୁଜ୍ ମଧ୍ୟ କରିପାରିବେ। ଏଇଭଳି ଭାବରେ ମୁଁ ଏଇସବୁ ଚକୋଲେଟ୍କୁ ଲଗେଇ ନେବି। ଇଏ ବହୁତ ହି ଏମେଜିଂ ଏବଂ ବହୁତ ସୁନ୍ଦର କେକ୍ ଗୋଟେ ବନିକି ବାହାରିବ। ଦେଖନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ ସେୟାର କରିବି ୟାକୁ ଲଗେଇବା ପରେ ଆମର କେକ୍ର ଲୁକ୍ କେତେ ଚେଞ୍ଜ ଆସୁଛି। ମୋ ପାଖରେ କିଟକେଟ୍ ଚକୋଲେଟ୍ ସରିଯାଇଥିଲା, ତେଣୁକରି ମୁଁ ପୁଣି ଆଉଥରେ ଗଲି ଚକୋଲେଟ୍ ଆଣିବା ପାଇଁ। ତେଣୁକରି ବହୁତ ହି ଲେଟ୍ ହେଇଗଲାଣି। ସାଙ୍ଗେ ସାଙ୍ଗେ ଫଟାଫଟ ୟାକୁ ଆଟାଚ୍ କରିନେବା, ତାପରେ ୟାକୁ ରଖିନେବା, କାହିଁକିନା ପୁଅକୁ ବି ସ୍କୁଲରୁ ଆଣିବାର ଅଛି, ତାର ଲେଟ୍ ହେଇଯିବ। ଏଇ କେକ୍ ଛୁଆମାନଙ୍କୁ ବହୁତ ହି ପସନ୍ଦ ଆସିବ, ସେମାନେ ବହୁତ ହି ଏନ୍ଜୟ କରିବେ। ସେମିତିରେ ଛୁଆମାନଙ୍କୁ ଚକୋଲେଟ୍ ଏସବୁ ବହୁତ ପସନ୍ଦ ଥାଏ। ତା ବର୍ତ୍ତମାନ ଦେଖନ୍ତୁ, ଚକୋଲେଟ୍ଟା ଆମର ବହୁତ ଭଲ ଭାବରେ କେକ୍କୁ କଭର୍ ହେଇସାରିଛି, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ବର୍ତ୍ତମାନ ଏଥିରେ ମୁଁ ଗୋଟେ କେକ୍ ଟପରକୁ ଏଡ଼୍ କରିନେବି। କେକ୍ ଟପର ମୋ ପାଖରେ ଅଲରେଡ଼ି ଅଛି, ଆଗରୁ ଗୋଟେ କେକ୍ ଟପର ମୋ ପାଖରେ ଅଛି। ମୁଁ ଏଇସବୁ କେକ୍ ଟପର ଏସବୁକୁ ମୁଁ ବହୁତ ଭଲ ଭାବରେ କଲେକ୍ଟ କରେ, ଅଛି ମୋ ପାଖରେ ଆଗରୁ କେକ୍ ଟପର। ତ ମୁଁ କେକ୍ ଟପରକୁ ଏଥିରେ ଏଡ଼୍ କରି ନେଉଛି। ଦେଖନ୍ତୁ, ସେମିତିରେ ହିଁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଟିକେ ବହୁତ ଭଲ ଦେଖାଯିବା ପାଇଁ ମୁଁ ଏ ମଝିରେ, କାହିଁକି ନା ଏ ମଝିରେ ଆମର କିଛି ବି ଫିଲ୍ କରାହେଇନି, ତ ଏ ମଝିରେ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ କିଛି କଲରଫୁଲ୍ ଦେଖାଯିବା ପାଇଁ ଛୁଆମାନଙ୍କର ଆଉ ଗୋଟେ ଫେଭରାଇଟ୍ ଜେମ୍ସକୁ ମୁଁ ଏଥିରେ ଏଡ଼୍ କରିନେବି। ପୁରା ଚକୋଲେଟ୍ ଚକୋଲେଟ୍, ଛୁଆମାନଙ୍କୁ ସେମିତିରେ ବହୁତ ହି ପସନ୍ଦ ଆସିଯିବ ଏଇ କେକ୍ଟି। ଚକୋଲେଟ୍ କେକ୍, ହର୍ସିର ସ୍ପ୍ରେଡ୍ ସେଥିରେ ପୁଣି ଅଛି, ସେଥିରେ ପୁଣି ତା ଉପରେ କିଟ୍ କ୍ୟାଟ୍ ଚକୋଲେଟ୍, ତାପରେ ସେଇ ଭିତରେ ଚକୋଲେଟ୍ର ସେଇ ହର୍ସି ଫ୍ଲେଭର, ହର୍ସି ସ୍ପ୍ରେଡ୍ ଭିତରେ ଚକୋ ଚିପ୍ସ, ପୁଣି ଉପରେ ବହୁତ କଲରଫୁଲ୍ ବାଲା ଜେମ୍ସ। ଦେଖନ୍ତୁ, ଜେମ୍ସକୁ ମୁଁ ଏଥିରେ ସ୍ପ୍ରେଡ୍ କରି ନେଉଛି, ଯାହାଫଳରେ ବହୁତ ସୁନ୍ଦର ଦେଖାଯିବ, କଲରଫୁଲ୍ ମଧ୍ୟ ଦେଖାଯିବ। ପୁରା ବନିଗଲା ଆମର କେକ୍। କିନ୍ତୁ ୟାକୁ ଟିକେ ସପୋର୍ଟ ଦେବା ପାଇଁ ଆମେ ତାର କିଛି ବନ୍ଦୋବସ୍ତ କରିବା ଦରକାର। ଯଦି ଆମର କେକ୍ ଇନକେସ୍ ଖସିଗଲା, ତାହେଲେ ସବୁ ବର୍ବାଦ ହେଇଯିବ। ତେଣୁକରି ମୁଁ ମୋର ଏଇ ରିବନ୍କୁ ପୁରା ମିଡ଼ିଲରୁ ନେଇକି ୟାକୁ ବାନ୍ଧି ନେବି, ଯାହାଫଳରେ କଲରଫୁଲ୍ ତ ଦେଖାଯିବ, ତା ସହିତ ବହୁତ ସୁନ୍ଦର ମଧ୍ୟ ଦେଖାଯିବ। କେକ୍ର ଗୋଟେ ଲୁକ୍ ଆସିଯିବ, ପ୍ରଫେସନାଲ୍ ଲୁକ୍ ଗୋଟେ ଆସିଯିବ। କେକ୍କୁ ବର୍ତ୍ତମାନ କେକ୍ ତ ବନ୍ଧା ହେଇସାରିଛି, ବହୁତ ସୁନ୍ଦର ଦେଖାଯାଉଛି। ୟାକୁ ଟିକେ ଲୁଚିବା ପାଇଁ ଆମେ ୟାର କିଛି ବନ୍ଦୋବସ୍ତ କରିବା ଦରକାର। ମୁଁ ଏଥିରେ ଗୋଟେ ବୋକୁ ଲଗେଇ ନେବି, ଦେଖିବା ଯଦି ଆମର ମୋ ପାଖରେ ବୋ ଅଛି କିମ୍ବା ବଟରଫ୍ଲାଏ ବି ଅଛି, ତାହେଲେ ମୁଁ ଏଠି କିଛି ଲଗେଇ ନେଉଛି। ତାପରେ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି। ଦେଖନ୍ତୁ, ମୋ ପାଖରେ ବଟରଫ୍ଲାଏ ଥିଲା, ତ ମୁଁ ବଟରଫ୍ଲାଏକୁ ଏଥିରେ ଲଗେଇ ନେଉଛି, ଯାହାଫଳରେ ଏଇ ଜାଗାଟି ସୁନ୍ଦର ଦେଖାଯିବ ଏବଂ ବହୁତ ପ୍ରଫେସନାଲ୍ ଦେଖାଯିବ। ଜଣା ବି ପଡ଼ିବନି ଏଇଟା ଘରେ ହେଇଛି ବୋଲି। ଆପଣମାନଙ୍କର ଏଇ କେକ୍କୁ ଯିଏ ବି ଦେଖିବେ ନା, କହିବେ ଏଇ କେକ୍କୁ ଆପଣ କିଣିକି ଆଣିଛନ୍ତି ଆଉ କେଉଁଠୁ ଆଣିଛନ୍ତି। ବଟରଫ୍ଲାଏକୁ ଟିକେ ସିଧା କରିନେବା। ପରଫେକ୍ଟ। ଦେଖନ୍ତୁ ଆମର କେକ୍କୁ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଫାଇନାଲ୍ ଲୁକ୍ ଦେଖେଇ ନେଉଛି, କେମିତି ହେଇଛି ଆମର କେକ୍। ତା ଆଗରୁ ମୁଁ ଆପଣମାନଙ୍କୁ କହି ରଖୁଛି ଆଜିର ସ୍ପେଶିଆଲ ଡେ କ'ଣ ଅଛି ଆଉ ଏଇ କେକ୍ ମୁଁ କ'ଣ ପାଇଁ ବନେଇଛି। ଆଜିର ସ୍ପେଶିଆଲ ଡେ ହେଉଛି, ଆପଣ କେବେ ଜାଣିଥିବେ ନିଜ ବର୍ଥଡେରେ ନିଜେ କେବେ ନିଜ ପାଇଁ କେକ୍ ବନେଇବା। ମୁଁ ଆଜି ମୋ ବର୍ଥଡେରେ ମୋ ପାଇଁ କେକ୍ ବନେଇଛି। ସେଇଟା ବି ବହୁତ ଏକ୍ସାଇଟେଡ଼ ହେଇକି ମୁଁ କେକ୍ ବନେଇଛି, ଯେଉଁଟାକି ମୋତେ ବହୁତ ହି ଭଲ ଲାଗୁଛି। ଜଣା ନାହିଁ ଆପଣମାନଙ୍କୁ କିଭଳି ଭାବେ ଲାଗୁଛି ଏଇ କେକ୍ଟି, ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣେଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓରେ କିଛି ନା କିଛି ହେଲ୍ପଫୁଲ୍ ହେଇଛି, ତାହେଲେ ଆପଣ ନିଶ୍ଚିତ ଭାବେ ସବସ୍କ୍ରାଇବ୍ ମଧ୍ୟ କରିବେ, ସେୟାର ମଧ୍ୟ କରିବେ। ମୋ ଖୁସିରେ ଆପଣମାନେ ଖୁସି ହେଲେ ମୋତେ ଆହୁରି ଅଧିକ ଖୁସି ଲାଗିବ। ଆଉ ଏଇ କେକ୍ର ରିଭ୍ୟୁ ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଦେବେ, ଯାହାଫଳରେ ମୋତେ ବହୁତ ହି ଖୁସି ଲାଗିବ। ବର୍ତ୍ତମାନ ଦେଖିନିଅନ୍ତୁ ୟାର ଫାଇନାଲ୍ ଲୁକ୍, କେତେ କଲରଫୁଲ୍ ଦେଖାଯାଉଛି, କେତେ ୟମି ଦେଖାଯାଉଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏଇ କେକ୍କୁ ଦେଖିଲେ କିଏ ବି କହିବେନି ଆପଣ ନିଜେ ଘରେ ବନେଇଛନ୍ତି ବୋଲି। କେତେ କମ୍ ସମୟରେ, କମ୍ ଇନଗ୍ରିଡ଼ିଏଣ୍ଟରେ, ବହୁତ କମ୍ ଇଏରେ ଆପଣ ବହୁତ ଭଲ ଭାବରେ, ବହୁତ ସୁନ୍ଦର ସେ ଆପଣ ବହୁତ ଭଲସେ ୟାକୁ ବନେଇ ପାରିବେ। ବହୁତ କଲରଫୁଲ୍ ମଧ୍ୟ ଦେଖାଯାଉଛି। ହ୍ୟାପି ବର୍ଥଡେ ଏଇଭଳି ଭାବେ ଯୁଗାଡ଼ୁ ମଧ୍ୟ ମୋ ଭଳି କରିପାରିବେ।
ଚାଲନ୍ତୁ, ରଖୁଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତା ସହିତ ଆପଣଙ୍କର ନିଜର ମତାମତ ନିଶ୍ଚିତ ଭାବରେ ସେୟାର କରନ୍ତୁ। Thank you for watching, guys. See you soon.